ନୂଆ ବର୍ଷରେ ରାଜଧାନୀରେ ରକ୍ତର ଛିଟା। ଜଣେ ବ୍ୟକ୍ତିଙ୍କୁ ପିଟିପିଟି ହତ୍ୟା କଲେ ଦୁର୍ବୃତ୍ତ। 2021 ରାଜଧାନୀ ଭୁବନେଶ୍ୱରରେ ଅପରାଧ ଚରମସୀମାରେ ପହଞ୍ଚିଥିଲା। ହଣାକଟା, ଲୁଟ୍, ଡକାୟତିଠାରୁ ସାଇବର କ୍ରାଇମ୍ ସାଧାରଣ ଜନତାଙ୍କ ସହ କମିଶନରେଟ୍ ପୋଲିସ ନିଦ ହଜାଇ ଦେଇଥିଲା। ଆଶା ଥିଲା ନୂଆବର୍ଷ 2022 ନୂଆ ଆଶା ନେଇ ଆସିବ ଓ ସ୍ଥିତି ସୁଧାରିବ। ହେଲେ ବର୍ଷର ପ୍ରଥମ ଦିନ ହିଁ କହିଦେଲା କେତେ ଚ୍ୟାଲେଞ୍ଜିଂ ହେବ ପୋଲିସ ପାଇଁ। କାରଣ ପ୍ରଥମ ଦିନରୁ ହିଁ ରକ୍ତ ରଞ୍ଜିତ ହୋଇଛି ରାଜଧାନୀ ଭୁବନେଶ୍ୱର। ସୁନ୍ଦରପଡ଼ା ନୂଆ ସାହିରେ ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ମୃତ ବ୍ୟକ୍ତି ଜଣକ ହେଲେ ସେହି ଅଞ୍ଚଳର ଦୀପୁ ରାଉତ। ମିଳିଥିବା ସୂଚନା ଅନୁସାରେ ବିଳମ୍ବିତ ରାତିରେ ନୂଆ ସାହି ଅଞ୍ଚଳର କିଛି ଯୁବକ ନୂଆ ବର୍ଷ ଭୋଜି କରୁଥିଲେ। ସେହିପରି କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଆସି ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରିଥିଲେ। ପରେ ପରିସ୍ଥିତି ସାମାନ୍ୟ ଶାନ୍ତ ପଡ଼ିଥିଲା। ହେଲେ ହଠାତ୍ କପିଳେଶ୍ୱର ଅଞ୍ଚଳର କିଛି ଯୁବକ ଅତର୍କିତ ଭାବେ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଦୀପୁ ରାଉତଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ମୋର ସବୁ ସରିଗଲା।
କେତେବେଳେ ଖବର ପାଇଲେ?
ମୁଁ ଭଉଣୀ, ମୁଁ ଗୋଟେରେ ଖବର ପାଇଗଲି। 12ଟାରେ କାଣ୍ଡ ହେଇଯାଇଛି ବାବୁ। 12ଟା ସୁଦ୍ଧା ମାରିଦେଇଛନ୍ତି।
କ'ଣ କରୁଥିଲେ ସେ?
ସେଠି ଭାଇ ଘର ହେଇଛି ତ, କ୍ଲବ୍ ଘରିକା, ଲାଇବ୍ରେରୀ ଘର। ସେଠି ମୋ ଭାଇ ଶୁଏଇ, 10 ବର୍ଷ ହେଲା ଶୋଇଲେ। ଆଜି କାଲି ରାତିରେ ମାରିଦେଲେ ତାକୁ।
ସେ କ'ଣ କରୁଥିଲେ ସେଠି?
ସେଠି ବା ଶୁଅନ୍ତି ମୋ ଭାଇ।
ଆଚ୍ଛା, ସେ
ସେଠି ଭାଇ ସେ ଏରିଆ ଆମର କ୍ଲବ ଘର, ଏଇ କ୍ଲବ ଘର ମୋ ଭାଇ କରିଛି। ସବୁ ଗାଁ ବାଲା ନେଇଯିବେ କହିଲେ, ଆମେ ଇଏ ଛାଡ଼ିଲାନି। ସେ ଶତ୍ରୁ ମାରିପାରନ୍ତି ଭାଇ, କିନ୍ତୁ କପିଳେଶ୍ୱରିଆ ଅଛନ୍ତି ଏଥିରେ।
କହୁଛନ୍ତି ଯେ ସେଠି ଭୋଜି ହଉଥିଲା।
ଶୁଣୁନାହାନ୍ତି, ଭୋଜି ହେଇ ଭୋଜି ଏମାନେ ବଡ଼ ବଡ଼ କରୁଥିଲେ, ଇଏ ଖାଇକି ଗଲେ। ତାଙ୍କ ଛୋଟ ପିଲା ଯିଏ, ଏଇ 20-22 ବର୍ଷ ବୋଧେ ହବ ଏ ପିଲାଙ୍କୁ, ସେମାନେ ଭୋଜି କରିକିରି ଗଣ୍ଡଗୋଳ କରିଛନ୍ତି ତାଙ୍କ ସାଙ୍ଗେ। ଯେ କପିଳେଶ୍ୱରିଆ ତ ସେପଟେ ରହିବେ ବାବୁ, ଇଆଡ଼େ ଆଇଲେ କେମିତି? ଏମାନେ କୋଉଠି ତାଙ୍କ ମୁଣ୍ଡ ଜଣେ ଫଟେଇ ଦେଇଛନ୍ତି। ସିଏ ସବୁଠୁ 15, 20 କି 25 କି 50 ଆଇଲା ବେଳକୁ ଏମାନେ ଗାଁ ଭିତରକୁ ଆଇଲେ। ମୋ ଭାଇ ଉଠିଛି, ପାସ୍ ଉଠିଛି କି ଡାକିଛନ୍ତି କି, ସବୁ ତ କପିଳେଶ୍ୱର ଆମ ଗାଁ ଚିହ୍ନା ପରିଚ, ଡାକିଛନ୍ତି, ଇଏ ଆସିଛି। ଆସିଲାକୁ ମୁଣ୍ଡକୁ ବାଡ଼େଇ ଦେଲେ, ପଡ଼ିଗଲା, ମାରିଦେଲେ, ଗଲା ଆଉ କଥା ସରିଗଲା ଏତିକି। ଆଉ କ'ଣ, ଆଉ ଏଇଥିରେ ସରିଲା କଥା ଭାଇ।
ଆପଣ ରାତିରେ ଖବର ପାଇଲେ?
ହଁ, ରାତିରେ ତ ବାପ ଘର। ଇଏ ମୋ ଭାଇ, ମୋ ସାନ ଭାଇ ସେଇଠି ଥିଲା ବି, ଟିଭି ଦେଖୁଛି କ୍ଲବ୍ ଘରେ। ଏଠି ଟିଭି ଦେଖୁଛି, ସେଠି ମାରିଛନ୍ତି। ଦେଖିବନି ତାକୁ କିଏ ଡାକିଲା? ଆମ ଘର ଏଇଟା, ସେଇଟା ସେଇଠି ଥିଲା।
ପୋଲିସରେ ଏଫଆଇଆର କଲେ?
ସବୁ ସରିଲାଣି ସବୁ। କେତେ କ'ଣ ପୋଲିସ ଫୋଲିସ ଆସି ଲେଖିକିରି, ଏଇଠି ବି ଯୋଡ଼େ ଚାରିଟା ପୋଲିସ କ'ଣ ବସିଛନ୍ତି ସେଠି।
ଶତ୍ରୁ କିଏ ଥିବ, ଇଏ କାହିଁକି ଏତେ ଦିନ ହେଲା ନିଲାମ ନେଉଛି? ଏ ହେଇଥିବ ହେଇଥିବ।
କାଲି ଯୋଉ ଆପଣଙ୍କ ଭାଇଙ୍କି ମର୍ଡର କରାହେଇଛି?
ସେ ଭାଇ ଗୋଟେ ସୁନା ମୁଣ୍ଡା। ହେଲା, ତାକୁ ଡାକି ହେଇକି ମରଡ଼ କରିଛନ୍ତି। ସେ ଭାଇ ବଡ଼ ଭାଇର ସାନ ଭାଇର କାମ କରିଥିଲା। ଆଜିକି 29 ଦିନ ହେଲାଣି। ଏମିତି ଗୋଟେ ଗୋଟେ ଭାଇକି ତମେ ଛାଡ଼ି ଚାଲି ନେଇଯିବ।
ପୋଲିସ ଉପରେ ଭରସା ନାହିଁ?
କିଛି ତ କରୁନାହାନ୍ତି, ଜଣଙ୍କର ତ କରିନି, ଆର ଏବେ କ'ଣ କରିବ?
କ'ଣ ଦାବି କରୁଛନ୍ତି ଆପଣ?
ତାକୁ ଦାବି କରୁଛୁ, ତାକୁ ମରଡ଼ ହଉ, ମାନେ ଫାଶୀ ହଉ। ଯେମିତି ଆମ ଭାଇ ମଲା, ଆମ ଛୁଆ କାନ୍ଦୁଛନ୍ତି, ଆମେ ଭାଇ ବୋଲି ଭଉଣୀ କାନ୍ଦୁଛୁ, ସିଏ ସେମିତି ତାର ମା କାନ୍ଦିବ, ତାର ଭଉଣୀ କାନ୍ଦିବ, ତାର ଛୁଆ ତମ କାନ୍ଦିବ।